କହୁଛି, ମୁଁ କହୁଛି ଏତେ ସାମ୍ପୁ କୋଉଠୁ ଆଇଲା ମୋ ମୁଣ୍ଡରେ, ଏତେ ଥର କାହିଁ ଏତେ ଫେଣ ବାହାରୁଛି? ଯା ବେ, ସେତିକି ଯାଉ।
Guys, welcome back to my new another blog video. So ଆଜିର ବ୍ଲଗ୍ ଭିଡ଼ିଓ କ'ଣ ହେଉଛି ସେଇଟା ତ ଥମ୍ବନେଲ୍ରେ ଆପଣମାନେ ଜାଣିପାରୁଥିବେ। ସୋ ମୋର ଯିଏ ସାନ ଭାଇ ଆମ ଘର ପାଖରେ, ସିଏ ଆସିକି ମୋତେ କହିଲା କି ଚାଲ ଯାଅ ଚୁଟି କାଟିବା ପାଇଁ। ତ ଆଜିକାଲି ପିଲା କେହି ସାଇକେଲ ଏତେ ୟୁଜ୍ କରିବା ପାଇଁ ଭଲ ପାଉନାହାନ୍ତି, ତ ସେଥିଲାଗି ସେ ଆସିଥିଲା କି ମୁଁ ତା ଗାଡ଼ିରେ ନେଇକି ଯିବି ଚୁଟି କାଟିବା ଲାଗି। ତ ମୋ ମାଇଣ୍ଡକୁ କିଛି ଗୋଟେ ଖୁରାପାତି ଆଇଡ଼ିଆ ଆସିଲା, ଯେଉଁଟାକି ମୁଁ ଭାବିଲି କି ତାପରେ କିଛି ପ୍ରାଙ୍କ କରିବା। ତ ଚୁଟି କଟା ପ୍ରାଙ୍କ ତ ହେଇପାରିବନି, ସେଥିଲାଗି ଭାବି ଭାବିକି ଭାବିଲି କି ସାମ୍ପୁ ପ୍ରାଙ୍କ କରିବି ବୋଲି। ଆଉ ପ୍ରାଙ୍କଟା କେତେ ଦୂର ସକ୍ସେସଫୁଲ୍ ହେଲା କି ନାହିଁ, ଆଉ କ'ଣ ହେଲା କ'ଣ ନହେଲା, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ତାକୁ ମନା କରିଦେଲି କି ନାହିଁ, ମୋ ଦେହ ଭଲ ଲାଗୁନି, ତ ମୁଁ ଯାଇପାରିବିନି। ସୋ ସେ ଯାଇଛି ଚୁଟି କାଟିବା ପାଇଁ। ତ ସେ ଆଜି ଆସିଲେ ଯାହା ବି ହେଲେ ଚୁଟି କାଟିଲେ ତ ସମସ୍ତେ ନର୍ମାଲି ସାମ୍ପୁ ହିଁ କରନ୍ତି। ତ ସେତେବେଳେ ହେୟାର୍ ୱାଶ୍ କରିବ, ସାମ୍ପୁ କରିବ, ତ ସେତେବେଳେ ତା ସହିତ ସାମ୍ପୁ ପ୍ରାଙ୍କ କରିବି ବୋଲି ଭାବିଛି। ସୋ ଦେଖିବା କେତେ ଦୂର ସକ୍ସେସଫୁଲ୍ ହେଉଛି ମୋ ପ୍ରାଙ୍କ। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସୋ ଘରେ ଯେଉଁ ଥିଲା ମୋ ପାଖରେ ଦୁଇଟା ସାମ୍ପୁ, ସୋ ସିଏ ଆଣିଥିବ କି ନ ଆଣିଥିବ ମୁଁ ଜାଣିନି, ବଟ୍ ଆମର ତ ପ୍ରାୟ ସନସିଲ୍କ ସାମ୍ପୁ ୟୁଜ୍ କରୁ। ସୋ ମେ ବି ସେ ସନସିଲ୍କ ସାମ୍ପୁ ଆଣିଥିବ, ଯେଉଁଟାକି ମୋତେ ତାପରେ ପ୍ରାଙ୍କ କରିବା ପାଇଁ ବହୁତ ବେଟର୍ ହେବ। ଦେଖିବା, ସବୁ ତ ପ୍ରସ୍ତୁତିରେ ଅଛି ମୁଁ, ପ୍ରାଙ୍କଟା କେତେ ଦୂର ସକ୍ସେସ୍ ହେଉଛି। So let's see.
ଏବେ ଆଇଲେଣି ସବୁ କୁଣିଆ।
ଚାଲୁ।
ନାଇଁ ମ, ଆମର ଏଠି ଜଣଙ୍କର ଫ୍ରିଜ ବନ୍ଦ ଅଛି ତ ଏଇ କୁଣିଆ ଆମେ ଚାରିଟା। ସେ ଯାହା ଖାଆନ୍ତି ସେଇଆ ଆଣିଛନ୍ତି। ଆଳୁ ଆଣିଛି, ବାଇଗଣ ଗୁଡାକ ବୋଉ ଦେଇଥିଲା ଏଇଦିନ, ପିଆଜ ନେଇ ଯାଇଛି, ଆଉ ଅଦା କହିଥିଲି ଆଣିବାକୁ, ତାକୁ ଆଣିନି। ତାର ଖାଲି ଆଳୁ ଆଉ ବାଇଗଣ କଣ କୋବି ଗୋଟେ ଆଣିଛି, ସେଇଆକୁ ନେଇକି ଆଇଛି। ଆଉ ହଁ, ମୁଁ ଗାଧେଇ ସାରିଲିଣି। ଗାଧେଇ ଯାଉଛି, ରାନ୍ଧିବି ଯାଉଛି। ମୁଁ କହୁଛି ରାନ୍ଧେ ନା, ମୋ ଦିହ ଭଲ ଲାଗୁନି, ତୁ ରାନ୍ଧେ। ହଁ, ଭାତ କେତେବେଳୁ ହେଇସାରିଲାଣି ବା, ସେ ଗଲା ତ ଭାତ ବୋଇଥିଲା। ହଁ ବା, ବୁଢା ବୁଟ କାଟିନି, ବୁଟ କାଟିଛି ହଉ।
ଏତେ ସାମ୍ପୁ କୋଉଠୁ ଆଉଛି ବେ? ଆବେ।
ଏଇପଟେ ପଳେଇ
ପୁଣି ଅପା ବେ, ମୋ ମୁଣ୍ଡରୁ ଏତେ ସାପ କୋଉଠୁ ଆଉଛି?
ପାଇପ୍ ଦିହରୁ ଆଉଛି। ନଳା କରିଦେ। ଭିଡ଼ିଓ କରିବା ସଉକ ଛାଡ଼ିଦିଅ।
ଅଧଘଣ୍ଟା ହେଲା ମୁଁ ସାମ୍ପରେ 3-4 ଥର ଗାଧେଇ ସାରିଲିଣି ମୁଣ୍ଡକୁ।
ତୁ କେଇଟା ସାମ୍ପରେ ମୁଣ୍ଡ ଧୋଉଛୁ?
ସେ ଆବା ଗୋଟାଏ ସାମ୍ପ ଆଣି ଏତେ ସାମ୍ପ କୋଉଠୁ ଥରେ ପକେଇଛି କହୁଛି। ମୁଁ କହୁଛି ଏତେ ସାମ୍ପ କୋଉଠୁ ଆଇଲା ମୋ ମୁଣ୍ଡରେ, ଏତେ ଥର କାହିଁ ଏତେ ଫେଣ ବାହାରୁଛି? ଯା ବେ, ସେତିକି ଯାଉ, ଚାଲ। ଏବେ ଯାଉନୁ।
Video successful, prank successful.
ଚାଲ ଯା ବେ ମାଙ୍କଡ, ଚାଲ ବେ ଏଠୁ ଯା, ସେତିକି ଯାଉ କର।
ପ୍ରାଙ୍କ ହେଇଗଲା। ସୋ ଭାଇ ଉପରେ ବିଚରା ଗାଧଉଥିଲା, ତାକୁ ଅଧଘଣ୍ଟା ହେଲାଣି ପରିଶାନ କରି ରଖିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.